ଆଜି ବଡ଼ ଖୁସିର କଥା, ଏଠି ଶୁଭ ଅବସରରେ ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଆଧାରରେ ପୂର୍ବ ଛାତ୍ର ସମ୍ମିଳନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆୟୋଜନ କରିଥିଲା ଏବଂ ପୂର୍ବ ଛାତ୍ରମାନଙ୍କର ଭୂମିକା ଏବଂ ଦାୟିତ୍ୱ ବାବଦରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯୁବ ସମାଜ ଗଠନ କରିବାରେ ମୁଖ୍ୟ ଦାୟିତ୍ୱ ରହିଛି। ସେମାନେ କିଭଳି ସମାଜକୁ ବିକଶିତ କରିବେ, ଦେଶକୁ ବିକଶିତ କରିବେ, ଏ ବାବଦରେ ନିଜର କର୍ତ୍ତବ୍ୟ ତାଙ୍କୁ ବୁଝାଇ ଦିଆଯାଇଥିଲା। ଏବଂ ପିଲାମାନେ ମଧ୍ୟ ବହୁତ ଆଗ୍ରହର ସହିତ ବିଭିନ୍ନ ପ୍ରକାର ଦକ୍ଷତା ମାଧ୍ୟମରେ ଆମ ଦେଶକୁ ନିଶ୍ଚିତ ଅଗ୍ରାଧିକାର ଦେଇ ସାରା ବିଶ୍ୱରେ ଏକ ବିଶ୍ୱ ଗୁରୁ ଭାବରେ ପରିଚୟ ସୃଷ୍ଟି କରିବେ, ଏଥିରେ ସମସ୍ତଙ୍କର ଦାୟିତ୍ୱ ନେବେ ବୋଲି ଗୋଟେ ନିଶ୍ଚିତ କରିଥିଲେ।
ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ପୂର୍ବ ଛାତ୍ରମାନଙ୍କର ଏକତ୍ରୀକରଣ ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୋଟଙ୍ଗାରେ ଆରମ୍ଭ ହୋଇଯାଇଛି। ଏଥିରେ ଆମର 55 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି। ଆଉ ତାଙ୍କର ଆଗାମୀ ଦିନର ଯୋଜନା, ଆଗାମୀ ଦିନେ କିଭଳି ସେମାନେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେ ଆଉ ନିଜ ଶିକ୍ଷାକୁ ତ୍ୱରାନ୍ୱିତ କରି ଆଗାମୀ ଦିନରେ ସମାଜରେ କେମିତି ସମାଜ ଗଠନ କରି କିଭଳି ସମାଜର ମୁଖ୍ୟ ସ୍ରୋତରେ ସେମାନେ ଦେଶକୁ ରକ୍ଷା କରିପାରିବେ ଆଉ ଜଣେ ବିଶ୍ୱଗୁରୁ ଭାରତକୁ ରକ୍ଷା କରିପାରିବେ, ସେଇ ଲକ୍ଷ୍ୟ ନେଇକିନା ଆଜି ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଆମର ମାନନୀୟ ସଭାପତି ସଞ୍ଜୟ କୁମାର ସାହୁ, ସମ୍ପାଦକ ଅରୁଣ କୁମାର ବେହେରା, ଆମର କୋଷାଧ୍ୟକ୍ଷ ଶ୍ରୀମତୀ ମିନତୀ ଗାହାଣ ଏବଂ ସଦସ୍ୟ ଶ୍ରୀ କ୍ଷୀରୋଦ କୁମାର ବେହେରା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏତଦ୍ ବ୍ୟତୀତ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଏବଂ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଓ ସାଫଲ୍ୟମଣ୍ଡିତ ହୋଇଛି। ତେଣୁ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ଉପସ୍ଥିତ ଅଛନ୍ତି। ଏହି ଶେଷ ପର୍ଯ୍ୟାୟର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଭୋଜନ ପରେ ତାଙ୍କର ଏହି କାର୍ଯ୍ୟକ୍ରମ ସମାପ୍ତ ହେବ।
2017 ପାସ୍ ଆଉଟ୍ ଶିଶୁ ମନ୍ଦିର ମୋଟଙ୍ଗାରୁ। ଆଉ ମୁଁ ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟିରେ ପିଜି କରୁଛି। ଆଉ ଶିଶୁ ମନ୍ଦିରରେ ମୁଁ ପ୍ରାରମ୍ଭରୁ ଅଷ୍ଟମ ଯାଏଁ ପଢ଼ିଛି, ପୁରା ଲାଷ୍ଟ ଯାଏଁ ପଢ଼ିଛି। ତ ଶିଶୁ ମନ୍ଦିର ପଢ଼ିଲେ ଜୀବନ ଶୃଙ୍ଖଳିତ ହେଇଯାଏ, ତାପରେ ଜୀବନରେ ମାନେ ଶୃଙ୍ଖଳା ଆସେ, ତାପରେ ଲାଇଫ୍ ମାନେ ଆଗକୁ କେମିତି ବଢ଼ିବ ସବୁ କିଛି ଆସିପାରିବ।
ମୁଁ ଢେଙ୍କାନାଳ ଜିଲ୍ଲାର ଖଡ଼ଗପ୍ରସାଦ ଗ୍ରାମରେ ରହୁଛି। ମୋଟଙ୍ଗା ଶିଶୁ ମନ୍ଦିରରୁ 2015 ମସିହାରେ ପାସ୍ ଆଉଟ୍ ହେଇଛି। ଆଉ ଏଇ ବିଦ୍ୟାଳୟ ଅନୁଷ୍ଠିତ ହୋଇଥିଲା 2003 ମସିହାରେ। ମୁଁ ଏଠାରେ ପ୍ରାରମ୍ଭ ଶ୍ରେଣୀରୁ ଅଧ୍ୟୟନ କରୁଥିଲି। 2015 ମସିହାରେ ସପ୍ତମ ହେଇଥିଲା, ମୁଁ ଏଠୁ ପାସ୍ ଆଉଟ୍ ହେଲି। ଆଉ ଆଜି ଏଠି ପୂର୍ବ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୂର୍ବ ଛାତ୍ର ସମ୍ମିଳନୀ ମାନେ ଯେତେ ବି ପୂର୍ବରୁ ଷ୍ଟୁଡେଣ୍ଟ ସେଠୁ ପାସ୍ ଆଉଟ୍ ହେଇଛନ୍ତି, ସମସ୍ତଙ୍କୁ ଏଠି ଗେଟ୍ ଟୁଗେଦର୍ ପାଇଁ ଏଠିକି ଡକାହେଇଛି। ଆଉ ଏଇ ସ୍କୁଲରୁ ମୁଁ ବହୁତ କିଛି ଏକ୍ସପିରିଏନ୍ସ କରିଛି। ଆଉ ଏଇ ଶିଶୁ ମନ୍ଦିରର ସବୁଠୁ ବେଷ୍ଟ ହେଉଛି କି ମାନେ ଏଇଠି ପାଠକୁ ଛାଡ଼ିଦେଲେ ଷାଠ ଶିଖା ହେଉଛି। ଷାଠ ଯେମିତିକି ସଂସ୍କାର, ଯେଉଁଟାକି ଆଜି କେଉଁ ବି ସ୍କୁଲରେ ଏବେ ଶିଖା ହେଉନି ଶିଶୁ ମନ୍ଦିରକୁ ଛାଡ଼ିଦେଲେ। ଆଉ ମୁଁ ଏବେ କଲେଜରେ ମୋର ଲାଷ୍ଟ ଇୟର୍ ଏଇଟା, ମୁଁ ଏଗ୍ରିକଲଚର ଇଞ୍ଜିନିୟରିଂ ପଢ଼ୁଛି। ଆଉ ମୁଁ ମୋ ଲାଇଫ୍ରେ ଯେତେ ବି ଜାଗାକୁ ଯାଇଛି, ଯାହା ବି ଏକ୍ସପିରିଏନ୍ସ କରିଛି, ମୋତେ ଲାଗିଲା କି ଏଇଟା ଯେଉଁ ବେସିକ୍ ଜିନିଷ ଶିଖାହେଉଛି, ଯେମିତିକି ଆମର ସଂସ୍କାର କ'ଣ, ଆମେ କେମିତି ଅଧ୍ୟୟନ କରିବା କଥା, ଆମେ ଆମର ବଡ଼ମାନଙ୍କୁ କେମିତି ବ୍ୟବହାର କରିବା କଥା, କେମିତି ବିହେଭ୍ କରିବା କଥା କାହା ସାଙ୍ଗରେ, ମାନେ ସେଇ ଜିନିଷଟା ହିଁ ମାନେ କେବେ ଛାଡ଼ିବା କଥା ନୁହେଁ। ଆଉ ମୁଁ ଲାଇଫ୍ରେ ଦେଖୁଛି କି ଏବେକାର ଯେଉଁ ଜେନେରେସନ୍, ଯେଉଁମାନେ କି ଅଲଗା ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ଭିତରେ ଏଇ ଜିନିଷଟା ବହୁତ ଲ୍ୟାକ୍ କରୁଛି, ଯେଉଁଟାକି ଶିଶୁ ମନ୍ଦିର ଛୁଆଙ୍କ ଭିତରେ କେବେ ବି ଲ୍ୟାକ୍ କରୁନି। ଆଉ ଶିଶୁ ମନ୍ଦିର ଛୁଆ ମୁଁ ଦେଖୁଛି କି ସବୁ କ୍ଷେତ୍ରରେ ଆଗରେ ରହୁଛନ୍ତି, କାରଣ ସେମାନେ ସବୁ ଫିଲ୍ଡରେ ହିଁ ବେଷ୍ଟ ରହୁଛନ୍ତି। ସେଇଟା ଏଜୁକେସନ୍ ହଉ କି ହ୍ୟୁମାନ୍ ରିଲେସନସିପ୍ ହଉ, ସବୁ ଜିନିଷରେ ଶିଶୁ ମନ୍ଦିର ଛୁଆ ହିଁ ବେଷ୍ଟ ରହୁଛନ୍ତି। ଆଉ ଶିଶୁ ମନ୍ଦିରରେ ହିଁ ମୁଁ ଚାହିଁବି କି ମୋର ବି ଯଦି ଛୁଆ ହେବେ, ତାହେଲେ ସେମାନେ ବି ଶିଶୁ ମନ୍ଦିରରେ ପଢ଼ନ୍ତୁ, କାରଣ ମୁଁ ବି ଚାହିଁବି କି ଶିଶୁ ମନ୍ଦିରର ଯେଉଁ ସଂସ୍କାର, ନୀତି ନିୟମ, କାନୁନ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି କରିବା, ସେଇଟା ତାଙ୍କ ଭିତରେ ବି ରହୁ।